ଜଗତସିଂହପୁର ଜିଲ୍ଲାରେ ଦେଖାଯାଇଛି କି ଅବକାରୀ ବିଭାଗର ଜଣେ ଏକ ବଡ ଅଫିସର, ବଡ ବାବୁ, ପ୍ରତ୍ୟେକ ଭେଣ୍ଡର ବା ଯୋଉମାନେ ପାଇଛନ୍ତି ଟେଣ୍ଡର, ସେମାନଙ୍କଠୁ 10,000 ଟଙ୍କା ଲେଖା ନେଉଛନ୍ତି। କିଏ ସେ ବଡ ବାବୁ? କିଏ ସେ ବଡ ବାବୁ ଜଗତସିଂହପୁର ଅବକାରୀ ବିଭାଗର? ଏହା ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରତ୍ୟେକ ଭେଣ୍ଡର ଯୋଉମାନେ ଟେଣ୍ଡର ଜିତିଛନ୍ତି, ତାଙ୍କଠୁ 10,000 ଟଙ୍କା ନେଇଛନ୍ତି, ଆଉ ଯାହା ଅଫିସର ମାନେ ନେଉଥିବେ। ଅନ୍ୟପଟେ ଦେଖିବାକୁ ଗଲେ, ଯେଉଁମାନେ ପାଇଛନ୍ତି, ଆପଣଙ୍କର ଲଟେରୀ ପାଇଛନ୍ତି, ସେମାନଙ୍କୁ ଜୋର ଜବରଦସ୍ତି ସେଇ ବଡ ବାବୁ କରୁଛନ୍ତି କି ଗୋଟିଏ ଭେଣ୍ଡରକୁ ଦେବା ପାଇଁ। ଯୋଉ ଭେଣ୍ଡରର 60ରୁ ଅଧିକ ମଦ ଦୋକାନ ଅଛି, ସେଇ ମଦ ଦୋକାନକୁ ଦବା ପାଇଁ ଏଇ ବଡବାବୁ ଜଣକ କାହିଁକି ଏତେ ଅଣ୍ଟା ଭିଡିଛନ୍ତି? ଏ ବଡବାବୁ ମାସକୁ କେତେ ଟଙ୍କା ଖାଉଛନ୍ତି? ବଡବାବୁ କିଏ? ଅବକାରୀ ବିଭାଗ ବା ଏକ୍ସାଇଜର କିଏ ସେ ବଡବାବୁ ଜଗତସିଂହପୁର ଜିଲ୍ଲାରେ, ଯାହାକି ଚାରିଆଡେ ଚର୍ଚ୍ଚା, ସାଧାରଣ ଜନତାରେ ଚର୍ଚ୍ଚା ଧରିଛି? 10,000 ଲେଖା ଟେଣ୍ଡର ପାଇଥିବା ଯୋଉ ନୂଆ ଦୋକାନ ହେଇଛି, ତାଙ୍କଠୁ ନଉଛନ୍ତି। ତାଙ୍କୁ ଜବରଦସ୍ତ କରୁଛନ୍ତି ଯେ ଦୋକାନକୁ ଛାଡନ୍ତୁ, ଭେଣ୍ଡରକୁ, ଗୋଟେ ଭେଣ୍ଡରକୁ ଦିଅନ୍ତୁ। ଯୋଉ ଭେଣ୍ଡର ନିଜେ 60ରୁ ଉର୍ଦ୍ଧ୍ୱ ପାଇଛି ତାର ଦୋକାନ, ମଦ ଦୋକାନ, ତ ତାକୁ କାହିଁକି ଦିଆଯିବ? ଏ ବଡ ବାବୁ ତାଙ୍କୁ କାହିଁ ପୋଷୁଛନ୍ତି? ନା ବଡ ବାବୁ ତାଙ୍କଠାରୁ ମାସିକିଆ କେତେ ନଉଛନ୍ତି? ତାମାନେ ଏଠି କାହିଁ ଭିଜିଲାନ୍ସ ତଦନ୍ତ କରାଯାଏନି? ଏଠି କାହିଁ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଏନି? ଏଠି କାହିଁକି ଅଧିକାରୀ, ଉପରୋକ୍ତ ଅଧିକାରୀ ମାନଙ୍କର ନଜର ପଡୁନି? ସରକାରଙ୍କର କାହିଁ ନଜର ପଡୁନି? ଜଗତସିଂହପୁର ଅବକାରୀ ବିଭାଗରେ ପ୍ରବଳ ଘୋଟାଲା ଚାଲିଛି। କିଏ ସେ ବଡ ବାବୁ 10,000 ଟଙ୍କା ଲେଖା ନଉଛନ୍ତି ବଟି, ଯାହାଦ୍ୱାରା କି ଚିନ୍ତାର ବିଷୟ ପାଲଟିଲାଣି। ଯୋଉମାନେ ଲଟେରୀ ପାଇଛନ୍ତି, ସେମାନଙ୍କର ଚିନ୍ତାର ବିଷୟ ପାଲଟି ଗଲାଣି। କିଏ ସେ ବଡ ବାବୁ? କାହିଁକି ଏଭଳି ପଇସା ପିସି ଆଦାୟ କରୁଛନ୍ତି? ଚାରିଆଡେ ଚର୍ଚ୍ଚା ଜୋର ଧରିଲାଣି। ଆଗାମୀ ଦିନରେ ଆମେ ଏହାର ପର୍ଦ୍ଦାଫାଶ କରିବୁ ନିଶ୍ଚିତ ଭାବେ। କାହିଁକି ଏଥିପ୍ରତି ଭିଜିଲାନ୍ସ ଗୁରୁତ୍ୱ ଦଉନି, ତଦାରଖ କରୁନି? ଜଗତସିଂହପୁର ଜିଲ୍ଲାରେ ଇଣ୍ଟେଲେକ୍ଚୁଆଲ ଯୋଉ ରିପୋର୍ଟ ଦଉଛି, କଣ କରୁଛି? ଇଣ୍ଟେଲେକ୍ଚୁଆଲ ରିପୋର୍ଟ ଯୋଉମାନେ ଅଛନ୍ତି, ସେମାନେ ବି ଘୋଟାଲା କରୁଛନ୍ତି। ଆମେ ତାଙ୍କ ବିଷୟରେ ଆଗାମୀ ଦିନରେ କହିବୁ। ଜଗତସିଂହପୁର ଇଣ୍ଟେଲେକ୍ଚୁଆଲ ରିପୋର୍ଟ ଫେଲ, ବିଫଳ, ଯାହାଦ୍ୱାରା କି ସେମାନେ ଯେତେ ଆସୁଛନ୍ତି, କୋଉଠି ଧାରଣା ହେଲା, କୋଉଠି ମନ୍ତ୍ରୀ ଆସିଲେ, ସେଠି ସେମାନେ ପଇସା ନେଇ ଲେଖୁଛନ୍ତି। ସିଧାସଳଖ କଥା, ଯାହା ଆମେ ଆଖି ଆଗରେ ବି ଦେଖିଛୁ, ଆମ ପାଖରେ ବି ଭିଡିଓ ମଜବୁତ ଅଛି। କିନ୍ତୁ ଆପଣମାନେ ଭାବନ୍ତୁ, ଏଭଳି ଯଦି ଦୃଶ୍ୟ କରାଯିବ, କିଏ ସେ ଇଣ୍ଟେଲେକ୍ଚୁଆଲ ରିପୋର୍ଟ ଦଉଛନ୍ତି, ଯାହାଦ୍ୱାରା କି ମାର୍କେଟରୁ ପଇସା ଛାଣୁଛନ୍ତି, ଠିକ ରିପୋର୍ଟ ଦଉନାହାନ୍ତି, ଯାହାକି କ୍ରାଇମ ବଢୁଛି ଜଗତସିଂହପୁରରେ, ଭୟଭୀତ ଲୋକମାନେ, ଏପଟେ ଅବକାରୀ ବିଭାଗର ଗଡ଼ ନିଦ, ଯାହାଦ୍ୱାରା କି ଟଙ୍କା ଆଦାୟ କରିବାରେ ସେ ବ୍ୟସ୍ତ। ସେ କେଉଁଠି କ୍ରାଇମ ବଢିଲା, କଣ ହେଲା, କେତେ ଇଏ ହେଲା, ସେସବୁରେ ମାନେ କିଛି ମୁଣ୍ଡ ପୁରଉନାହାନ୍ତି। ଏଥିପ୍ରତି ଆମେ ଆଗାମୀ ଦିନରେ ନିଶ୍ଚିତ ଭାବେ ଆପଣଙ୍କୁ ଜଣାଇବୁ। ଏ ଦୃଷ୍ଟି ଦିଅନ୍ତୁ, ଏକ୍ସାଇଜ ର ଅଧିକାରୀ ବା ଅବକାରୀ ବିଭାଗର ଆମର ଅଧିକାରୀ ଯେ ଦୃଷ୍ଟି ଦିଅନ୍ତୁ, କିଏ ସେ ବଡ ବାବୁ ଟଙ୍କା ଆଦାୟ କରୁଛନ୍ତି 10,000 ଲେଖା, ଯାହାକି ମଦ ଦୋକାନ ମାଲିକ ମାନେ ଚିନ୍ତାରେ ପଡିଛନ୍ତି।